ଜେଇଙ୍କ 14ଟି ପ୍ଲଟ୍, 2ଟି କୋଠା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରିରେ କାର୍ଯ୍ୟରତ ଜଳ ସମ୍ପଦ ଜେଇଙ୍କ ଘରେ ଚଢ଼ାଉ ପରେ ମିଳିଛି ଅମାପ ସମ୍ପତ୍ତି। ମାଲକାନଗିରିର କୋଡ଼ା ଜଳ ସମ୍ପଦ ଡିଭିଜନର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତିଙ୍କ 4ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଜଳେଶ୍ୱରରେ ସଞ୍ଜୟଙ୍କ ପୈତୃକ ଘର, ମାଲକାନଗିରିର ସରକାରୀ ବାସଭବନ, ବାଲେଶ୍ୱର, ଭୁବନେଶ୍ୱରର ପୋଖରୀପୁଟରେ ଥିବା ସଞ୍ଜୟଙ୍କ ଶ୍ୱଶୁର ଘରେ ହୋଇଥିଲା ଚଢ଼ାଉ। ଆଉ ଚଢ଼ାଉ ବେଳେ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତିଙ୍କ 14ଟି ପ୍ଲଟ୍, 2ଟି କୋଠା ଠାବ ହୋଇଛି। ନଗଦ 1,43,000, 1,43,000 ଟଙ୍କା ଜବତ ହୋଇଛି। 8 ଲକ୍ଷ ଟଙ୍କାର ବ୍ୟାଙ୍କ ବୀମା ଏବଂ ବୀମା ଠାବ କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ଜବତ କରି ତଦନ୍ତ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍। ସୁବର୍ଣ୍ଣପୁର ଜିଲ୍ଲାରେ ଅଦିନିଆ ବର୍ଷା ପରେ ପରେ ଜିଲ୍ଲାରେ ଶୀତର ଲହରୀ ଜାରି। ଶୀତ ସାଙ୍ଗକୁ କୁହୁଡ଼ି ହେଉଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତ ହେଉଛି, ଲୋକେ ସକାଳୁ ସକାଳୁ ନିଜ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଖେଳ ସହିତ ବ୍ୟାୟାମ କରୁଛନ୍ତି। ସୁବର୍ଣ୍ଣପୁରରେ ଶୀତର ରାଜୁତି, କିନ୍ତୁ ଏହି ଶୀତ ପାଇଁ ଲୋକେ ଅନେକ ସମସ୍ୟା ଭୋଗୁଛନ୍ତି। କେବଳ ଶୀତ ତ ନୁହେଁ, କୁହୁଡ଼ି ହେଉଛି ଏବଂ ଯେତେବେଳେ ସୁବର୍ଣ୍ଣପୁର ଜିଲ୍ଲାରେ କୁହୁଡ଼ି ଅତ୍ୟଧିକ ମାତ୍ରାରେ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ଲୋକମାନଙ୍କର ଦୈନନ୍ଦିନ ଜୀବନ ଉପରେ ପଡ଼ିଛି। ଲୋକେ ଯିବା ଆସିବା କରିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲାମାନେ ସ୍କୁଲ ଯିବା ବେଳେ ସାମ୍ନା କରୁଛନ୍ତି ଅସୁବିଧା। କିନ୍ତୁ ଅନ୍ୟପଟେ ଏହି ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ମଧ୍ୟ ସମସ୍ତେ ଆଗଭର ହୋଇଥାନ୍ତି, ବ୍ୟାୟାମ କରିଥାନ୍ତି, ଏକ୍ସରସାଇଜ ସହିତ ବିଭିନ୍ନ ଖେଳ ଏଥିରେ ସବୁ ସାମିଲ ହୋଇଥାନ୍ତି ଲୋକମାନେ, ଯେଉଁଥିପାଇଁ କହିପାରିବା ଶୀତ ଦିନରେ ଯେତିକି କଷ୍ଟ ସେତିକି ମଜା ମଧ୍ୟ। ସତ୍ୟବାନ ପୁରୋହିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟବାନ, ଶୀତର ରାଜୁତି ରହିଛି, ତାରି ଭିତରେ ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ଅଦିନିଆ ବର୍ଷା ପରେ ପରେ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ରାଜୁତି ରହିଛି। ଶୀତ ପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧା ପାଉଛନ୍ତି ଓ ଅନ୍ୟପଟେ ଦେଖିବାକୁ ଗଲେ ଦେଖୁଥିବେ ଏଇ ଭିଜୁଆଲକୁ, ବିଭିନ୍ନ ଖେଳ ଖେଳୁଛନ୍ତି। ନିଜର ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ସେମାନେ ଖେଳ, ବ୍ୟାଡମିଣ୍ଟନ ଖେଳୁଛନ୍ତି ଏବଂ ବିଭିନ୍ନ ବ୍ୟାୟାମ ମଧ୍ୟ କରୁଛନ୍ତି। ତେବେ ଶୀତ ରାଜୁତି ରହିଛି। ମୋଟାମୋଟି ଭାବେ ପ୍ରତିକ୍ରିୟା ନେବା ସାଧାରଣ ଲୋକଙ୍କର, କୁହୁଡ଼ି ମଧ୍ୟ ରହିଛି। ତେବେ କ'ଣ କହୁଛନ୍ତି ଆଜ୍ଞା, କେମିତି ଶୀତ ରହୁଛି ସୁବର୍ଣ୍ଣପୁର ଜିଲ୍ଲାରେ?
ପ୍ରାୟ 3, 4, 5 ଦିନ ହେଲା ଜୋର ବର୍ଷା ହେଇଥିଲା ବୀରମହାରାଜପୁରରେ, ଯାହାଫଳରେ କି ବହୁତ ବହୁତ ଥଣ୍ଡା ବଢ଼ିଯାଇଥିଲା ଏବଂ ଥଣ୍ଡା ବଢ଼ିବା ଦ୍ୱାରା ମାନେ କାକର ବି ପଡ଼ୁଥିଲା। ଆମେ ମାନେ ପୁରା ଆମେ ଯେନ୍ ଆସୁଥିଲୁ ସକାଳ 5ଟାରୁ ଖେଳି, ଏବେ ଆସି ନାଇଁ ହେବାର୍। ପ୍ରାୟ ଯେତେ କୁହୁଡ଼ି ହେଉଛି ଯେ ମାନେ ଆଉ ଗାଡ଼ି ଆଗକୁ ଆଗକୁ ଦେଖି ହେଉନାହିଁ। ବହୁତ ଜାଡ଼ ହେଉଛି, ଯାହାଫଳରେ ଆମେ ଆସିବାରେ ବହୁତ ଅସୁବିଧା ହେଉଛି। ଖେଳ ଖେଳିଲା ବେଳେ ବି ମାନେ ଜ୍ୟାକେଟ୍ ଫ୍ୟାକେଟ୍ ଲଗାଇକି ଖେଳିବାକୁ ପଡ଼ୁଛି। ବହୁତ ବଢ଼ିଯାଇଛି ଆମର ଏ ଥଣ୍ଡା ଏବେ।
ଦେଖନ୍ତୁ ସ୍ୱାତି, ଯାହା କହୁଥିଲେ ଶୀତ ଅଧିକ ହୋଇଛି। ତେବେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ଶୀତ କେମିତି ହେଉଛି ଆଜ୍ଞା ସୁବର୍ଣ୍ଣପୁର ଜିଲ୍ଲାରେ?
ସାର୍, କିଛି ଦିନ ହେଲା ଶୀତର ମାତ୍ରା ବହୁତ ଜୋରେ ବଢ଼ିଛି। ସେଥିର୍ଲାଗି ବୋଲିକି ଯାତାୟାତନୁ ଆରମ୍ଭ କରି ସକାଳୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମର୍ଣ୍ଣିଂରେ ଲୋକମାନେ ନିଆଁ ବି ତାପୁଛନ୍ତି, ସେଥିର୍ଲାଗି ଥଣ୍ଡାର ମାତ୍ରା ଏତେ ଜୋର ବଢ଼ିଛି। ତାର ସାଙ୍ଗେ କୁହୁଡ଼ିରେ ବି ଦେଖାଯାଉଛି ସକାଳୁ। ସେଟା ଆମର ଡେଲି ଯାତାୟାତକୁ ବାଧାପ୍ରାପ୍ତ କରୁଛି, ତାର ସାଙ୍ଗେ ଉଠବାକି ବହୁତ ପ୍ରୋବ୍ଲେମ୍ ହେଉଛି।
ତେବେ ସକାଳୁ ସକାଳୁ ଆସିଛନ୍ତି ଆଜ୍ଞା, ଶୀତ କେମିତି ହେଉଛି, କୁହୁଡ଼ି କେମିତି ପଡ଼ିଛି?
ଶୀତ ତ ଟିକେ ଏବେ କମିଛି ଯାହା ହିସାବରେ, ବାକି ଥଣ୍ଡା ଏବେ ବି ଅଛି ଆଉ କୁହୁଡ଼ି ଘନା ଅଛି ଏବେ ଏପର୍ଯ୍ୟନ୍ତ। ବାକି ଆମେ ସକାଳୁ ଖେଲୁଛୁ ତ ସେଥିପାଇଁ ସେତିକି ଜଣାପଡ଼ୁନି, ବାକି ଥଣ୍ଡାଟା ଅଛି।
ଯାହା ଦେଖନ୍ତୁ ସ୍ୱାତି, ଯାହା କହୁଥିଲେ ଶୀତ ଅଧିକ ଅନୁଭୂତ ହେଉଛି ଏବଂ ତା ସାଙ୍ଗକୁ ମଧ୍ୟ କୁହୁଡ଼ି ପଡୁଥିବାର ମଧ୍ୟ ଦେଖାଦେଉଛି। ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସେମାନେ ନିଜର ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ଦେଖିପାରୁଥିବେ ଏଇ ଭିଜୁଆଲକୁ, ସେମାନେ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଯେତେ ଅଧିକ ଶୀତ ହେଉଥିଲେ ମଧ୍ୟ ସେମାନେ ନିଜର ସ୍ୱାସ୍ଥ୍ୟ ଅତି ଗୁରୁତ୍ୱ, ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରତି ସେମାନେ ଧ୍ୟାନ ଦେଉଥିବା ବେଳେ ସେମାନେ ଆଜି ବ୍ୟାଡମିଣ୍ଟନ ମଧ୍ୟ ଖେଳୁଥିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ ସତ୍ୟବାନ। ଏବଂ ଆପଣମାନେ ସୁବର୍ଣ୍ଣପୁର ଚିତ୍ର ଦେଖୁଛନ୍ତି, ଶୀତର ରାଜୁତି ରାଜ୍ୟର ପ୍ରାୟ ସବୁଠି ରହିଛି ଏବଂ ୟାରି ଭିତରେ ଘନ କୁହୁଡ଼ି ମଧ୍ୟ ହେଉଛି। ଲୋକେ ଯିବା ଆସିବାର ଅସୁବିଧା ସାମ୍ନା କରୁଛନ୍ତି, କିନ୍ତୁ ତାରି ଭିତରେ ଲୋକେ ଏହି ଶୀତ ବେଳରେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା ବି କରୁଛନ୍ତି। ଶିମିଳିପାଳରେ ଆଲୁଅ ଦେଖିଲେ ଲୋକେ। ଏତେ ବର୍ଷ ପରେ ଗାଁରେ ପହଞ୍ଚିଲା ବିଜୁଳି। ଅନ୍ଧାରୀ ମୁଲକରେ ଲିଭିଲା ଡିବିରି ଲଣ୍ଠନ, ଆଉ ଘରେ ଘରେ ପହଞ୍ଚିଲା ସୋଲାର ଆଲୁଅ।
ରାଜ୍ୟ ସରକାରଙ୍କ ଉଦ୍ୟମରେ ଶିମିଳିପାଳ ଘଞ୍ଚ ଅରଣ୍ୟ ଭିତରେ ଲୋକାର୍ପଣ ହେଲା 17ଟି ସୋଲାର ମାଇକ୍ରୋଗ୍ରିଡ୍, ଆଉ ଯାହାଦ୍ୱାରା ଉପକୃତ ହେବେ 3ଟି ପଞ୍ଚାୟତର 6000 ଲୋକ।
ଶିମିଳିପାଳରେ ଦୂର ହେଲା ଅନ୍ଧାରୀ ମୂଲକ। ଲୋକାର୍ପଣ ହେଲା 17ଟି ସୋଲାର ମାଇକ୍ରୋଗ୍ରିଡ୍। ଶିମିଳିପାଳ ଘଞ୍ଚ ଅରଣ୍ୟ ଭିତରେ ରହିଛି 3ଟି ପଞ୍ଚାୟତ। ଆଉ ଘଞ୍ଚ ଅରଣ୍ୟ ଭିତରକୁ ବିଦ୍ୟୁତ୍ ସେବା ଥିଲା ଅସମ୍ଭବ, କିନ୍ତୁ ଅସମ୍ଭବକୁ ସମ୍ଭବ କରିଛନ୍ତି ରାଜ୍ୟ ସରକାର। ଶିମିଳିପାଳ ଭିତରେ ଥିବା 3ଟି ପଞ୍ଚାୟତକୁ ରାଜ୍ୟ ସରକାର ସୋଲାର ବିଦ୍ୟୁତ୍ ସେବା ଯୋଗାଇଛନ୍ତି। ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ସାମିଲ ହୋଇଛି ଏହି 3 ପଞ୍ଚାୟତ। ଆଉ 6000 ଲୋକ ଏହି ଯୋଜନାରେ ସାମିଲ ହୋଇଛନ୍ତି। 17ଟି ସୋଲାର ମାଇକ୍ରୋଗ୍ରିଡ୍ର ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମକୁ ଏଠି ବହୁତ ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟ ଥିଲା ଏଇଟା ଆମ ପାଇଁ। ଏଠି ଲୋକ କେବେ ବି ଖୁଣ୍ଟରେ କରେଣ୍ଟ ପାଇବେ ବୋଲିକିନି ଭାବିନଥିଲେ। ଆଗରୁ ଡିବିରେ ପାଠ ପଢ଼ୁଥିଲେ, ଦୋକାନ ସବୁ 6ଟା ବେଳେ ବନ୍ଦ ହୋଇଯାଉଥିଲା। ଏବେ ଯେତେବେଳେ ଆମେ ମାଇକ୍ରୋଗ୍ରିଡ୍ ଏଠି ଏଷ୍ଟାବ୍ଲିଶ୍ କରିଛୁ, ଲୋକ 24/7 ଇଲେକ୍ଟ୍ରିସିଟି ପାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମ ମାଇକ୍ରୋଗ୍ରିଡ୍ ଏବଂ ଷ୍ଟାଣ୍ଡ ଆଲୋନ୍ ଦୁଇ ପ୍ରକାର ଏଠି ସୋଲାର ଲାଇଟ୍ର ବ୍ୟବସ୍ଥା କରାହେଉଛି 3ଟା ଜିପି ପାଇଁ, ଅଶୋକବାର, ବରେଇପାଣି, ଗୁରୁଗୁଡ଼ିଆ। ନିଶ୍ଚିତ ଭାବରେ ଆଜି ସ୍ୱାଗତଯୋଗ୍ୟ। ଆଜି ମାଇକ୍ରୋଗ୍ରିଡ୍ କିଛି ଇନାଗୁରେସନ୍ ହେଲା। ଆଗାମୀ ଦିନ ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରତି ଗ୍ରାମରେ ଯେଉଁମାନେ ଅଛନ୍ତି ମାଇକ୍ରୋଗ୍ରିଡ୍ ମାଧ୍ୟମରେ ଖୁଣ୍ଟ ଗାଡ଼ିକି ତାକୁ ଲାଇନ୍ର ବ୍ୟବସ୍ଥା କରାହେଉଛି ସୋଲାର ଲାଇଟ୍ର।
ରାଜ୍ୟ ସରକାର ଜନଜାତିଙ୍କ ପାଇଁ ଏହି ଯୋଜନା ସ୍ୱାଗତଯୋଗ୍ୟ। ଶିମିଳିପାଳ ବାସିନ୍ଦା ଏହାର ସୁଫଳ ପାଇବେ ନିଶ୍ଚିତ। ସବୁଠୁ ବଡ଼ କଥା ହେଲା, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଟାଟା ପାୱାର କରିବ। ସେଥିପାଇଁ ସ୍ଥାନୀୟ ଅଞ୍ଚଳର 36 ଜଣ ଯୁବକ ନିଯୁକ୍ତି ପାଇଛନ୍ତି। ଶିମିଳିପାଳ ଭିତରେ ଥିବା ସମସ୍ତ ବସ୍ତି ବାସିନ୍ଦା ଏ ସୁବିଧା ପାଇବେ। ଗ୍ରିଡ୍ରୁ ଘର ଦୂରରେ ଥିଲେ ତାଙ୍କୁ ବ୍ୟକ୍ତିଗତ ଭାବେ ବିଜୁଳି ଯୋଗାଇ ଦେବାର ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ବର୍ତ୍ତମାନ ଆମେ ତ ଷ୍ଟାଣ୍ଡ ଆଲୋନ୍ ଗୁଡ଼ାକ କରୁଛୁ, ସିଙ୍ଗଲ ସିଙ୍ଗଲ ଯେଉଁ ଇଣ୍ଡିଭିଜୁଆଲ ଆମେ ଘର ପ୍ରତି ଦେଇଛୁ, ସେଥିରେ ଆମେ 3ଟା ବଲ୍ବ, ଗୋଟିଏ ଟ୍ୟୁବ୍ ଲାଇଟ୍, ଗୋଟିଏ ଫ୍ୟାନ୍ ସେମାନଙ୍କୁ ଦିଆହେଇଛି। ସେମାନେ 24 ଘଣ୍ଟା ସେଟା ଇଣ୍ଡିଭିଜୁଆଲି ଚଲାଇ ପାରିବେ ସେମାନେ।
इसका हम लोग प्रपोजल लेके जब सरकार के पास गए तो एनर्जी डिपार्टमेंट से इमीडिएटली इसका एक्सेप्टेंस हुआ और बोले कि ये एक नया चीज़ होगा उड़ीसा के लिए, क्योंकि ये जो है एक जगह में इसका स्थापन होगा और उसमें 3 फेज एसी लोड का भी अवेलेबिलिटी हो सकता है और बहुत कंज्यूमर को एक साथ कनेक्शन दिया जा सकता है। उसका मेंटेनेंस ठीक से हो सकता है, उसका ख़राब होने का चांसेस भी कम है, उसका एडवांस टेक्नोलॉजी का है। तो इसीलिए हम लोग ये 18 माइक्रो ग्रिड स्टेशन सिमलीपाल में 17 और एक जोड़ा में हम लोग स्थापन किए हैं।
ଏତେ ବର୍ଷ ପରେ ଲୋକଙ୍କ ସ୍ୱପ୍ନ ସାକାର ହୋଇଛି। ଏଣିକି ଶିମିଳିପାଳ ଭିତରେ ଥିବା 6000 ଲୋକ ବିଜୁଳି ଦେଖିପାରିବେ, ପିଲାମାନେ ରାତିରେ ପାଠ ପଢ଼ିପାରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 3 ତାରିଖରେ ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ କରିବେ ଉଦ୍ଘାଟନ। ମୋଦିଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସମ୍ବଲପୁରରେ ଏସ୍ପିଜି ଟିମ୍ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ମିନିଟ୍ ଟୁ ମିନିଟ୍ର କାର୍ଯ୍ୟକ୍ରମ ଆସିନି, ଆସିବା ପରେ ସୁରକ୍ଷା ବ୍ୟବସ୍ଥାର ତର୍ଜମା କରାଯିବ ବୋଲି ଡିଜିପି କହିଛନ୍ତି।
ପ୍ରୋଗ୍ରାମ ଅଛି। ଆସନ୍ତା 3 ତାରିଖ ଦିନ ଅନରେବଲ ପ୍ରାଇମ୍ ମିନିଷ୍ଟର ଆସିବେ ସମ୍ବଲପୁରକୁ। ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆମେ ବର୍ତ୍ତମାନ ରିସିଭ୍ କରିନୁ। ଆମେ ଆଜି ଦିନ ସୁଦ୍ଧା ରିସିଭ୍ କରିନୁ ତାଙ୍କର। କିନ୍ତୁ ଯେଉଁ ଆଡ଼ଭାନ୍ସ ସିକ୍ୟୁରିଟି ଲିଆଜନ୍ ପାଇଁ ଏସ୍ପିଜି ଟିମ୍ ସବୁ ଆସିଯାଇଛନ୍ତି ଏବଂ ତାର ଯେଉଁ ବନ୍ଦୋବସ୍ତ ଅଛି, ପ୍ରାଇମ୍ ମିନିଷ୍ଟର ଯେଉଁ ହେଉଛନ୍ତି ଆମର ଏସ୍ପିଜି ପ୍ରୋଟେକ୍ଟିଭ, ତା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ପାଇଁ ବନ୍ଦୋବସ୍ତ କରିବୁ ଏବଂ ଆଗାମୀ ଦିନରେ